ରାୟଗଡ଼ାରେ ମହାବଳ ବାଘର ଆତଙ୍କ। ବାଘ ପାଇଁ ଲୋକେ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବା ଦେଖିଥିବା କହିଛନ୍ତି। ବାଘ କବଳରୁ ନିଜର ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ି ଯାଇଥିବାରୁ ତାଙ୍କର ଜୀବନ ବଞ୍ଚିଯାଇଥିବା ସେ କହିଛନ୍ତି। ଗତକାଲି ଅପରାହ୍ନରେ ଫସଲ କାଟୁଥିବା ବେଳେ ସମ୍ପୃକ୍ତ ମହିଳା ମହାବଳ ବାଘ ଦେଖିଥିଲେ। ଗାଁ ପାଖରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ଯାଏଁ ଜଙ୍ଗଲକୁ ନଯିବା ସହିତ ଘରୁ ନ ବାହାରିବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ମହାରାଷ୍ଟ୍ରରୁ 4 ରାଜ୍ୟ ଦେଇ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି ମହାବଳ। ଗଜପତି ଅଞ୍ଚଳରେ କିଛି ଦିନ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଓ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ରାୟଗଡ଼ାରେ ବୁଲୁଛି। ଏ ଖବର ଆସିବା ପରେ ବନ ବିଭାଗର 2ଟି ଟିମ୍ ଗଠନ କରି ପଇଁତରା ମାରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।
ବେଶୀ ଡର ଲାଗୁଛି ଆଜ୍ଞା, ସେଟା ପାଇଁ କୁଆଡ଼େ ବୁଲି ହେଉନାହିଁ। ଆଉ ଛେଳି ମେଣ୍ଢା ବି ଆଜ୍ଞା ସେ ଡର ପାଇଁ ଛାଡ଼ି ହେଉନାହିଁ ଆଜ୍ଞା, ବାନ୍ଧିକି ରଖୁଛି। ଆଉ ଡର ମାଡ଼ର କୁଆଡ଼େ ଯାଇ ହେଉନାହିଁ କି କୁଆଡ଼େ ରାତିରେ ବି ନା ଆଜ୍ଞା। ସେ ମୁଇଁ ସେ ଗାଈ ପାଳିଆ ଥିଲା ଆଜ୍ଞା, ସେଟା ପାଇଁ ମୁଁ ପଳେଇ ଆଇଲି। ସେ ରାଶି କାଟିଲା, କାଟି କରି ବାଘ ବାହାରିଲା ପାଇଁ ସେ ଗଛ ଚଢ଼ିଲା ଆଜ୍ଞା।
କାଲି ସକାଳ ଯାଇଥିଲୁ, ରାଶି କାଟି ଯାଇଥିଲା। ରାଶି କାଟିବାକୁ ସେ 12ଟା ଘଣ୍ଟେ ହେଲେ ଏକା ସେ 3ଟାରେ ହେଇଛି ଦେଖିଥିଲା। 3ଟାରେ ଦେଖିଲା ପାଇଁ ସେ ଭାତ ଖାଇକରି ସେ ମଲ ଗଛରେ ବସିଥିଲା। କିସ ଆଇଛି କି ବୋଲେ ଚପ ଚପ କରାଇଥିଲା। ମୁଇଁ ନାଇଁ ଏଇଟା କିସ ହେଲା ଆଇଛି ବୋଲେ କହିଥିଲା। ସେ ଗଛ ଚଢ଼ିଥିଲା। ଗଛ ଚଢ଼ିଲା ବାଇ ଏକା ଏଇ ଲୋକ ଦେଖିଥିଲା ଏଟା ବାଘ।